ନା କହିଲେ?
ନା ରିତାରାଣୀ ପ୍ରଧାନ, ବରଗଡ଼ ଜିଲ୍ଲା ତୋରାଗ୍ରାଁ।
କ'ଣ ଅନୁଭୂତି ଅଛି?
ଆଜ୍ଞା, ଗତ 2024ରେ ଆମେ ଆସିଥିଲୁ। ଝିଅର ପରୀକ୍ଷା ଥିଲା ଭୁବନେଶ୍ୱରରେ। ବୋଲେ ଆମେ ଇନ ଆମେ ମୋର୍ ମାତୃଭାଷାରେ କହୁଛେ ଆଜ୍ଞା। ବୋଲେ ଆମେ ଆସିଥିଲୁ ଇନକେ, ଆଉ ରାତିରେ ତାପରେ ଇନ ସନ୍ଧ୍ୟାବେଳେ ପହଞ୍ଚିକରି ଭୋଗ ଫୋଗ ଖାଇକରି ଆମେ ମନ୍ଦିର ଭିତରକେ ଗଲୁ। ମନ୍ଦିର ଭିତରକେ ଗଲୁ ବେଲେ ସେନୁ ଆମକୁ ମୋର୍ ବହୁତ ଇଚ୍ଛା ଥିଲା। ବର୍ଷକର ଆଗରୁ ଆସିଥିଲୁ 23ରେ, ତାପରେ ବର୍ଷକର ପରେ ଆସିଲୁ। ବେଲେ ମୋର୍ ବଡ଼ସିଂହାର ବେଶର ଦେଖବାର୍କେ ବହୁତ ଇଚ୍ଛା ଥିଲା। ବେଲେ ସେଟା ସେଦିନ ରାତି 10:30, 10:45 ପର୍ଯ୍ୟନ୍ତ ନା ହେଲା ବଡ଼ସିଂହାର ବେଶ। ବେଲେ ସେ ଝିଅ ବୋଇଲା କି ମୁଇଁ ପଢ଼ି ନା ପାରେ ମା, ଆର୍ ମୋତେ ଲେଟ୍ ହେଇଯିବା, ସକାଳୁ ବଡ଼େ ପୁରୁ ଉଠିକରି ମୋର୍ ପଢ଼ି ଇରା ଏକ୍ଜାମ୍ ଇରା କରିଯିବାର ଅଛେ, ଆର୍ ଚାଲ ପଲେଇ ଯିମା ବଏଲା। ବେଲେ ବାପା ଝିଅ ଦୁଇ ଜଣ ପଲେଇ ଆସିଲେ। ଆସିଲେ ବେଲେ ମୋତେ ବହୁତ ଦୁଃଖ ଲାଗଲା ଆଜ୍ଞା। ବେଲେ 22 ପାହାଚନ ବସଲି ଆଉ କାନ୍ଦଲି ପୁରା ବଡ଼ସିଂହାର ବେଶ ଦେଖବାର୍ ଲାଗି। 23 ମସିହାରୁ ଗୋଟେ ବର୍ଷ ମୁଇଁ ଅପେକ୍ଷା କଲି, ଆରୁ ଠାକୁର ମୋତେ ତୋର ବଡ଼ସିଂହାର ବସ ଦେଖାବାର୍ ନାଇଁନ କାଇଛି, ମୁଇଁ ପଲେଇ ଯାଉଛେଁ, ନିରାଶ ହେଇକରି ମୁଇଁ ଯାଉଛେଁ, ମୋର୍ ମନର କଥା ଟିକେ ବୁଝବୁ ବୋଇଲି, ଆର୍ ପଲେଇ ଗଲି ଆଜ୍ଞା। ଆର୍ ଗଲୁ ବେଲେ ଆମେ ସେ ପଣ୍ଡା ଯେନ୍ ଆମର ଅଛନ୍, ତାକର୍ ଇନ ରହେସୁଁ ମଠରେ, ଆଶ୍ରମରେ, ନୀଳକଣ୍ଠ ଆଶ୍ରମରେ। ବେଲେ ସେ ଆଜ୍ଞା କହିଥିଲେ କି ତମେ 11ଟା ସୁଦ୍ଧା ପଲେଇ ଆସ୍ବ, ଆମେ ଡୋର୍ କ୍ଲୋଜ୍ କର୍ମୁ ବୋଇଲେ। ବେଲେ ଆମେ ସେନ୍କେ ଗଲୁ। ଗଲୁ ବେଲେ ସେ ବୋଇଲେ କିନି କେନ୍ତା କର୍ମି ଭାଇ, ମୁଇଁ ତ ବଡ଼ସିଂହାର ବେଶ ଦେଖି ନା ପାରିଲି, ତମେ ଡୋର୍ କ୍ଲୋଜ୍ କରିନେମ ବୋଇଲ ଯେ ଆମେ ପଲେଇ ଆସ୍ଲୁ ବୋଇଲି। ବେଲେ ସେ ବୋଇଲେ କିନି ନାଇଁ ମା, ତୁମେ ଯ, ଆର୍ ଏଇନା ଛତିଶଗଡ଼ରୁ ଗୋଟେ ଟିମ୍ ଆଇଛନ୍, 55 ଜଣ ଅଛନ୍, ଆର୍ ମୁଇଁ ତାକର୍ ସବୁ ଏଣ୍ଟ୍ରି କର୍ମି, ସବୁ କାମ୍ ଧାମ୍ ତାକର୍ ସାର୍ମି ବେଲେ ମୋତେ ଘଣ୍ଟେ ଲାଗିଯିବା। ବେଲେ ଆପଣ ଯଦି ଚାହିଁବେ ବେଲେ ଯାଉନ୍ ଆଜ୍ଞା, ଦେଖିକରି ଆସିବେ। ସେ ହଁ ଚାହୁନ୍, ଦେଖିକରି ଆସିବେ ବୋଇଲେ। ବେଲେ ମୋର୍ ପୁରା ତାମାନେ ଆଜ୍ଞା ବିଶ୍ୱାସ ନାଇଁ କରବେ, ମୋତେ ପୁରା କାଲିଆ କିନି ମୋତେ ନିଜେ ଡାକୁଛନ୍ ବାଗିର୍ ଲାଗ୍ଲା, ଆଉ ମୋର୍ ମନର୍ କଥା ବୁଝିଲେ ବାଗିର୍ ଲାଗ୍ଲା, ଆର୍ ମୋତେ କାନ୍ଦି ଲାଗ୍ଲା। ଆଉ ଥରେ ସେ ଝିଅଟା ନାଇଁ ଆସିଲା, ସେ ରୁମ୍କେ ପଲାଲା, ଆଉ ଆମେ ଦୁଇ ଜଣ ଆସିଲୁ। ଆର୍ ଠିକ୍ ଭଗବାନଙ୍କୁ ବଡ଼ସିଂହାର ବେଶ ଷ୍ଟାର୍ଟ କରୁଥାନ୍, ଦେଖିଲି ମନ ଭରି କରି 12:30 ପର୍ଯ୍ୟନ୍ତ ଦେଖିଲୁ, ଆରୁ ଦୁଇ ଜଣ ଗଲୁ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ବିଶ୍ୱାସ କରୁନ୍ ଆଜ୍ଞା, ସବୁ ବିଶ୍ୱାସ ମୂଳରେ ଏ ଜଗତ, ଆର୍ ଭଗବାନଙ୍କୁ ବିଶ୍ୱାସ କଲେ ସବୁ ଅଛି ଆଜ୍ଞା। ଆର୍ ଯଦି କେନ୍ସି ଅନ୍ତର ଭିତରୁ ଯଦି ଭଗବାନକେ କେନ୍ଟା ଗୁଟେ ଯଦି ମାଗବେ ଆପଣ ବେଲେ, ଏତ୍କି ଦିନ ତକ୍ ମୋର୍ ଯେତ୍କି ଅନୁଭୂତି ଅଛେ, ମୁଇଁ ସବୁ ମତେ ମୋର୍ ଭରିପୂରଣ କରିଛେ ସେ। ଆଉ ଆମେ ଭଗବାନକେ ବିଶ୍ୱାସ କଲେ ତାର ଉପରେ ଛାଡ଼ି ନେଲେ ଆଜ୍ଞା ଆମକୁ କିଛି ଚିନ୍ତା କରବାର୍ କି ନା ପଡ଼ି।
ଭଲ କଥା ଟିକେ କହିଲେ, ବିଶ୍ୱାସ ମୂଳେ ଜଗତ, ପ୍ରାଣୀଏ ହୁଅନ୍ତି ଆତଯାତ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସନ୍ଧ୍ୟାବେଳେ ଆଜ୍ଞା ଫୁର୍ସତ ହୁଏ। ଦିନ ବେଳା ସବୁ କାମରେ ବିଜି, ଆଉ ସନ୍ଧ୍ୟାବେଳେ ଫୁର୍ସତ ହୁଏ। ସେ ବାନା ବନ୍ଧା ଠାନୁ ଷ୍ଟାର୍ଟ କରି କରି ରାତିରେ ଆମର ଖାନା ପିନା କାମ, ଡେଲି କାମ ଶୋଇବା ପର୍ଯ୍ୟନ୍ତ ଦେଖ୍ସୁଁ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।